ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସକାଳେ ସକାଳେ ବାହାରି ପଡ଼ିଥିଲୁ ପିକନିକ୍ ପାଇଁ ସମସ୍ତେ। ଆଜିର ପିକନିକ୍ ଥିଲା ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ, ଆଉ ସାଙ୍ଗମାନଙ୍କର ସ୍ତ୍ରୀମାନେ ବି ସେଥିରେ ଥିଲେ ସାମିଲ, ଆଉ ଆମେ ବି ହେଇଯାଇଥିଲୁ ସେଥିରେ ସାମିଲ, ମା ଝିଅ। ଆଉ ସମସ୍ତେ ବାହାରି ପଡ଼ିଥିଲୁ ପିକନିକ୍ ପାଇଁ। ଆଉ ଆମେ ଆସିକି ଏବେ ପହଞ୍ଚି ଯାଇଥିଲୁ ଆମ ଏରିଆ ପାଖାପାଖି ପିକନିକ୍ ସ୍ପଟ୍ରେ, ସମୁଦ୍ର କୂଳରେ। ଆଉ ଏଇଠି ବହୁତ ଦିନ ପରେ ଆମେ ପହଞ୍ଚିଥିଲୁ ଆଉ ବହୁତ କିଛି ବି ଏଠି ଚେଞ୍ଜ ହେଇଯାଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ପହଞ୍ଚିକି। ଆଉ ସମସ୍ତେ ପୁରା ଟେଣ୍ଟ ମାରିକି ବସି ଯାଇଥିଲେ ଯେ ଯାହାର ଭୋଜି ପାଇଁ। ଆମେ ବି ଆମ ଟେଣ୍ଟ ପାଖରେ ପହଞ୍ଚି ଯାଇଥିଲୁ ଭୋଜି ପାଇଁ। ଆଉ ପହଞ୍ଚୁ ପହଞ୍ଚୁ ବହୁତ ହି ଲେଟ୍ ହେଇଯାଇଥିଲା, ତ ସବୁକିଛି ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେଇଥିଲୁ। ଯୋଗାଡ଼ ପତ୍ର ସବୁ ରେଡ଼ି କରୁ କରୁ ଆମ ପାଖକୁ ପହଞ୍ଚି ଯାଇଥିଲା ଚିକେନ୍ ପକୋଡ଼ା, ଗରମା ଗରମ ଚିକେନ୍ ପକୋଡ଼ା। ଆଉ ଆମେ କରିଦେଇଥିଲୁ ଟିକେ ପେଟ ପୂଜା, କାହିଁକିନା ସକାଳୁ ପରୁ କିଛି ବି ପେଟରେ ପଡ଼ିନଥିଲା ଆଉ ବହୁତ ହି ଲେଟ୍ ହେଇଯାଇଥିଲା, ତ ଭୋକ ଲାଗିଯାଇଥିଲା। ପ୍ରଥମେ କରିଦେଇଥିଲୁ ପେଟ ପୂଜା, ଏପଟେ ଆମର ରୋଷେଇ ବି ଆରମ୍ଭ ହେଇଯାଇଥିଲା। ଆଉ ଆମେ ପଳେଇ ଆସିଲୁ ପିଲାମାନଙ୍କୁ ଧରିକି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ବୁଲାବୁଲି କରିବା ପାଇଁ। ବହୁତ ହି ମଜା ଲାଗୁଥିଲା। ଆଉ ଏପଟେ ଆମର ଦେଖନ୍ତୁ, ମଟନ୍ ତରକାରୀ ସହିତ ପୁରା ଡିଜେ ବି ରେଡ଼ି। ଆଉ ଆମ ବିନା ମଟନ୍ ବାଲାଙ୍କ ପାଇଁ ହେଇଯାଇଥିଲା ଭେଜ୍ ଚିଲି। ମୋର କିନ୍ତୁ ବିଲକୁଲ ବି ମଟନ୍ ଚଳେ ନାହିଁ। ଆଉ ସମସ୍ତେ ଆମେ ବସି ଯାଇଥିଲୁ ଖାଇବା ପାଇଁ। ଏମାନେ ସମସ୍ତେ ଥିଲେ ସ୍କୁଲ ବେଳର ସାଙ୍ଗମାନେ, ଆଉ ଯିଏ ଯାହାର ବ୍ୟସ୍ତତା ଜୀବନ ଭିତରେ ବି ଆଜି ସମସ୍ତେ ଏକାଠି ହେଇଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ଆଶା କରୁଛି ଆପଣମାନେ ବି ସମସ୍ତେ ଏମିତି ଏନ୍ଜୟ କରନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଆମେ ମା ଝିଅ ବି ତାଙ୍କ ସାଙ୍ଗରେ ଆସିକି ବହୁତ ହି ଏନ୍ଜୟ କରୁଥିଲେ। ଆଉ ଆମ ନେହାମାର ଏଠି ଦେଖନ୍ତୁ, ତାର ଆଇସ୍କ୍ରିମ୍ ଖାଇବା ବିଲକୁଲ ବି ସରୁନଥିଲା। ଏତେ ଥଣ୍ଡାରେ ବି ତାର ଆଇସ୍କ୍ରିମ୍ ଫେଭରେଟ୍ ଥିଲା ଆଉ ସେ ବସିଯାଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଖାଇ ପିଇ ସାରି ସମସ୍ତେ ଲାଗି ପଡ଼ିଥିଲେ ଟେଣ୍ଟ ଗୋଟେଇବାରେ, ଆଉ ଏପଟେ ସମସ୍ତେ ଲାଗି ପଡ଼ିଛନ୍ତି ଜୋରଦାର ଭାବରେ ଧୁଆଧୁଇ କାମରେ। ସବୁ ଧୁଆଧୁଇ କାମ ସାରି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ଫଟୋ ଭିଡ଼ିଓ ବନେଇବା ପାଇଁ ସମୁଦ୍ର କୂଳ ଆଡ଼େ। ଆଉ ଏଇ ଜାଗାଟି ହେଉଛି ଆମର ଡଗରା ସମୁଦ୍ର କୂଳ। ଆଉ ବହୁତ ଦିନ ପରେ ଆମେ ଏଠି ଆସିକି ପହଞ୍ଚି ଯାଇଥିଲୁ ପିକନିକ୍ ବନେଇବା ପାଇଁ। ବହୁତ ହି ଏନ୍ଜୟ କରିଥିଲୁ, ବହୁତ ହି ଭଲ ଲାଗୁଥିଲା। ଆଉ ଆମ ନେହାମା ବି ପୁରା ତାର ମସ୍ତି ଚଲାଇଥିଲା। ତାକୁ ବି ତାର ସାଙ୍ଗ ମିଳିଯାଇଥିଲା ବୁଲାବୁଲି କରିବା ପାଇଁ। ସିଏ ପୁରା ବାଲିରେ ବହୁତ ଏନ୍ଜୟ କରୁଥିଲା ଆଉ ବହୁତ ବଦମାସ କରୁଥିଲା। ବିଲକୁଲ ବି ଯିବା ପାଇଁ ତାର ଇଚ୍ଛା ନଥିଲା। ଆଉ ସମସ୍ତେ ଆମେ ଫଟୋ ଭିଡ଼ିଓ ସୁଟ୍ କଲୁ ଆଉ ବୁଲାବୁଲି କରୁ କରୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଏବେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।